ଏତେ ବର୍ଷ ଶାସନ ପରେ ବି ମଳିନ ପଡ଼ିନି ନବୀନଙ୍କ ଭାବମୂର୍ତ୍ତି। ଜନସମର୍ଥନ, ଭଲ ପାଇବା ତାଙ୍କ ପାଇଁ ବଢ଼ିଛି ସିନା, କମିନାହିଁ। ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଣ୍ଡରେ ଶ୍ରେଷ୍ଠ ମୁକୁଟ। ଦେଶର ସବୁ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ନବୀନ ପିନ୍ଧିଛନ୍ତି ଏହି ଶ୍ରେଷ୍ଠ ମୁକୁଟ। ପୁଣି ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟତା ପାଇଛନ୍ତି ନବୀନ ପଟ୍ଟନାୟକ। India Today C Voter Mood of Nation ଜନମତରେ ଶୀର୍ଷ ସ୍ଥାନରେ ରହିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟର 73.2% ଲୋକ ନବୀନଙ୍କୁ ସମର୍ଥନ ଜଣାଇଛନ୍ତି। ନବୀନଙ୍କ ପରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାଙ୍କୁ ମିଳିଛି 69.2% ଭୋଟ। ତୃତୀୟରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତଙ୍କୁ ମିଳିଛି 78.2% ଭୋଟ। 2021ରେ ତାଙ୍କୁ 51% ସମର୍ଥନ ମିଳିଥିବା ବେଳେ ଏବେ ଅର୍ଥାତ୍ 2023ରେ ଏହା ବୃଦ୍ଧି ପାଇ 73.2ରେ ପହଞ୍ଚିଛି। ଇଣ୍ଡିଆ ଟୁଡେର ଏହି ସର୍ଭେରେ 10 ଜଣ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନାଁ ରହିଛି। ସେମାନେ ହେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ଧାମି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ଆସାମ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି ପ୍ରମୁଖ। ଇଣ୍ଡିଆ ଟୁଡେ ପକ୍ଷରୁ କରାଯାଇଥିବା ଏହି ସର୍ଭେରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ସାମିଲ କରାଯାଇଥିଲା। ଏହି ସର୍ଭେରେ ଓଡ଼ିଶାର 2437 ଜଣ ଲୋକଙ୍କ ଜନମତକୁ ସାମିଲ କରାଯାଇଥିବା ଜଣାପଡ଼ିଛି। Bureau report, Bulletin Bharat News.